ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସାଙ୍ଗମାନେ ସ୍ୱାଗତ। ସାଙ୍ଗମାନେ, ପୁଣି ଆଜି ଠାକୁର ପୂଜା ଆଉ ପୋଥି ବସା ଚାଲିଛି, ରୋଷେଇ ଚାଲିଛି। ଆଜି ସାଙ୍ଗମାନେ ଅରୁଆ ହେଇଛି, କ'ଣ କହିଲେ ପଖାଳ ହେବ, ଅରୁଆ ପଖାଳ। ସେଠି ହେଇଛି ପୋଟଳ ଆଳୁ ଭଜା ହେବ, ଦେଖୁଛନ୍ତି ନା ସାଙ୍ଗମାନେ? ଆଉ ସେପଟେ ଶାଗ ଭଜା ଚାଲିଛି, ଦେଖୁଛନ୍ତି। ଆଜି ଠାକୁର ପରେ ଏଇଟା ଲାଗି ହେବ। ଆଉ ଦେଖିବେ ଆଉ ସମସ୍ତଙ୍କର ଖାଇବା ଦେଖିବେ ଆଉ ଠାକୁରଙ୍କ ପୂଜା ଦେଖିବେ। କମେଣ୍ଟ କରିବାକୁ ନିର୍ଦ୍ଧାର୍ଯ୍ୟ ଭୁଲିବେନି ସାଙ୍ଗମାନେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା, ଦେଖନ୍ତୁ ସାଙ୍ଗମାନେ।
ହରିं ଯତ୍ପୁରୁଷେଣ ହବିଷା ଦେବା ଯଜ୍ଞଂ ଗ୍ରୀଷ୍ମାୟୁଧଭାସରଦ୍ଦେବୀः तं ଯଜ୍ଞଂ ମହର୍ଷି ବୃକ୍ଷେଣ ପୂଜାତः ତେନ ଦେବାଗ୍ରଭ୍ୟାଶ୍ଚ। ॐ ତସ୍ମାଦଜ୍ଞ ସର୍ବଭୂतं ରୁଚं ସାମାନି ଜଗ୍ନିରି ଛନ୍ଦାं ବାଜାବୟ। ॐ ବ୍ରାହ୍ମଣସ୍ୟ ମୁଖं ମାସିତ ବାହୋରାଜନ୍ୟାଭ୍ୟାଙ୍ଗୁଷୁ ତାଳୁରେ ଚୂଳ, ନାସାରେ ଗଜରା ମୁକୁତା, ହୃଦୟରେ ବ୍ୟାଘ୍ର ନଖ ସୋହେ ସୁତା ସୁତାಂ, ପାଦରେ ନୂପୁର ବାଜେ କଟିରେ ଘାଗୁରି, ତ୍ରୈଲୋକ୍ୟ ମୋହନ ରୂପ ଧଇଲେ ଶ୍ରୀ ହରି। ନଗ୍ର ଭିତରେ ଚଳନ୍ତି ଦେବ ଭଗବାନ, ମାୟାରେ ପ୍ରବେଶ ହେଲେ ରାଧିକା ଭୁବନ। ପ୍ରଥମେ ଦେଖିଲେ ଚନ୍ଦ୍ର ସିଣାର ମାତାକୁ, I I ବୋଲି ପୁଣି ଡାକନ୍ତି ତାହାକୁ, ମାମୁଁ କାହିଁ ଅଛି ବୋଲି ଭଗବାନ। ତେଣୁ କରି କଂସ ଆଗେ କହିବ ବଚନ, ଭାଗବତର ସହିତ ଆଉ ଶୁଣିଲୁ ନୃପତି, ପ୍ରତ୍ୟେକ ପଦରେ ତାର ହରିନାମକୁ ସର୍ବଦା ହୃଦୟ।
ହରି ବୋଲ।
ଆଉ ପରୀକ୍ଷିତ ପଚାରିଲା, ଶୁଣ ବ୍ୟାସରେ ପଶିବ ରଙ୍ଗ ସଭାକୁ କିଏ ତୁ ସତ୍ୱର କରିବ କରିବାକୁ କରିବୁ ତୁ ଅନେକ କପଟ ତବ ସେ ଦେଖିବୁ ସଭାର, ନିଜେ ନ ମାରିଲ ପର ହାତେ ମରାଇବୁ, ନନ୍ଦର ନନ୍ଦନେ ମାରିବୁ ତ୍ରୈଲୋକ୍ୟ ଗୋସାଇଁ। ଅନେକ ଜନ୍ମର ମୋର ଅକ୍ରୂର ବଚନରେ ଯେ ବୋଲନ୍ତି ଶ୍ରୀ ହରି, ତାକୁ ମାରି ସେ ବାଣୀ କିଛି ନ ବିଚାର।
ସେଇ ସାଙ୍ଗମାନେ ସରିଗଲା ଆଉ ନୀତି ପାଇଁ ନେଇକି ଯାଉଛନ୍ତି ନନା, ନୀତି ଲାଗି ହବ। ଏଇ ଆମ ଛୋଟିଆ ଘରେ ମହାପ୍ରଭୁ ବିରାଜମାନ କରିଛନ୍ତି, 7 ଦିନ ଧରି ପୂଜା ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଯେଉଁଥିପାଇଁ ଆମେ ଏତେ ସମୟ ଅପେକ୍ଷା କରିଥିଲେ, ଦହି ପଖାଳ, ଶାଗ ଭଜା ଆଉ ଆଳୁ ପୋଟଳ ଭଜା ଆଉ ଆଳୁ ଭର୍ତା ଆଉ ହେଇଛି। ଆଜି ସମସ୍ତେ ଆସିବେ, ପ୍ରସାଦ ସେବନ କରିବେ। ଆଉ କୁନି କୁନି ପିଲାମାନେ ସବୁ ପଳେଇ ଆସିଲେଣି। ବଢ଼ିଆ ହେଇଛି ଆଜି, ମନ ଖୁସି। ଆଁ? କଣ ହେଇଛି? ଭଲ ହେଇଛି ନା? ହଁ, କହ କେମିତି ହେଇଛି? ଖାଇନୁ? ତୋର ଚୁନୁମୁନୁ କେମିତି ହେଇଛି? ଭଲ ଲାଗୁଛି ନା? ହଁ, କୁହ କଣ ହେଇଛି? ବଢ଼ିଆ ହେଇଛି ନା? ଦହି ପଖାଳ ବେଷ୍ଟ। ଚିଟନ କେମିତି ହେଇଛି? ସିଦ୍ଧ ଦାଦା କଣ ହେଇଛି? ଭଲ ହେଇଛି ନା? ହଁ। ଏ ତୋର କଣ ହେଇଛି? ଭଲ ଲାଗୁଛି ନା? ତୋର ତାହେଲେ ଠିକ ଅଛି। ଦହି ପଖାଳ।
ପୁରା ଏକ ନମ୍ବର।
ତୋର?
ଦହି ପଖାଳ ରେଡି।
ବବୁଲୁ, ତୁ କୋ ତମ
ନାହାନ୍ତି ସେଇ ରେଡି।
ଗୋବି ଦାଦା କେମିତି ହେଇଛି? ଭଲ ହେଇଛି।